ଏବେ ଦେଶରେ ଲାଗୁ ହୋଇଛି ଅନଲକ୍ର ପ୍ରଥମ ପର୍ଯ୍ୟାୟ। ତେବେ ଦେଶରେ ଅନଲକ୍ର ପ୍ରଥମ ପର୍ଯ୍ୟାୟରେ କେତେକାଂଶରେ ସ୍ଥିତି ସାମାନ୍ୟ ହେବା ସହ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବୁର୍ଲା ସହରର ଅଗ୍ରଣୀ ସାମାଜିକ ସଂଗଠନ ତ୍ୟାଗ ଭିମସାର ରୋଗୀଙ୍କ ପରିଜନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମକୁ ସମାପିତ କରିଛି। ତ୍ୟାଗ ଅନୁଷ୍ଠାନ ପ୍ରଥମ ପର୍ଯ୍ୟାୟ ଲକଡାଉନ ଆରମ୍ଭ ପରେ ପରେ ମାର୍ଚ୍ଚ ମାସ 31 ତାରିଖରୁ ଭିମସାରରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ପରିଜନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଏଥିସହ ଲକଡାଉନର 70 ଦିନରେ ସେବା କାର୍ଯ୍ୟ କରି ପ୍ରାୟ 56,000 ରୋଗୀଙ୍କ ପରିଜନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରି ଲୋକଙ୍କ ଦ୍ୱାରା ବେଶ୍ ପ୍ରଶଂସିତ ହୋଇଥିଲା। ଏହା ସହ 500 ଜଣ ବ୍ୟକ୍ତିଙ୍କୁ କରୋନା ଯୋଦ୍ଧା ସମ୍ମାନ ଦେବା ସହ ଭିମସାର ରକ୍ତଭଣ୍ଡାର ପାଇଁ 700 ୟୁନିଟ୍ ରକ୍ତଦାନ ମଧ୍ୟ କରିଥିଲେ ତ୍ୟାଗର ସଭ୍ୟମାନେ। ସେହିଭଳି ଲକଡାଉନର ଜଟିଳ ସମୟରେ ଲୋକଙ୍କୁ ମାସ୍କ ବ୍ୟବହାର ନେଇ ସଚେତନ କରିବା ସହ 12,000 ଲୋକଙ୍କୁ ମାଗଣାରେ ମାସ୍କ ବଣ୍ଟନ କରାଯାଇଥିଲା ତ୍ୟାଗ ଅନୁଷ୍ଠାନ ତରଫରୁ। ଭିମସାର ମେଡିକାଲ ପରିସରରେ ରନ୍ଧା ଖାଦ୍ୟ ବଣ୍ଟନ ସହ ତ୍ୟାଗର ସେବା କାର୍ଯ୍ୟର ଅନ୍ତିମ ଦିନରେ ମଧ୍ୟ ଭିମସାରର ଅଧ୍ୟକ୍ଷ ଡାକ୍ତର ବ୍ରଜ ମିଶ୍ର, ଭିସୁଟର କୁଳପତି ପ୍ରଫେସର ଅଟଳ ଚୌଧୁରୀଙ୍କ ସମେତ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଉପସ୍ଥିତ ରହି ରୋଗୀଙ୍କ ପରିଜନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବା ସହ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ। ଏହି ଉଦଯାପନୀ କାର୍ଯ୍ୟକ୍ରମରେ ତ୍ୟାଗ ଅନୁଷ୍ଠାନର ସଭାପତି ଦୁର୍ଗା ପ୍ରସାଦ ପାଢ଼ୀଙ୍କ ସମେତ ଅନୁଷ୍ଠାନର ସବୁ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ଡକ୍ଟର ବ୍ରଜମୋହନ ମିଶ୍ର, ଏଠି ଅଧ୍ୟକ୍ଷ, ପ୍ରିନ୍ସିପାଲ ଅଛି। ଏଇ ସେବା ତ ମାନେ ୟାକୁ ବର୍ଣ୍ଣନା କରିହେବନି। ଆକ୍ଚୁଆଲି ଯେଉଁମାନେ ଆରମ୍ଭ କଲେ, ଯେ ଏତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ, ସେମାନେ ବହୁତ ବହୁତ ପ୍ରଶଂସାର ପାତ୍ର। ଆମେ କିଛିଟା ସହଯୋଗ ଦେଇଛୁ ନିଶ୍ଚୟ, କିନ୍ତୁ ଏଇ 70 ଦିନ ଧରି ଯେଉଁ ସେମାନେ ଯେଉଁ ପରିଶ୍ରମକୁ ଲୋକଙ୍କୁ ଦେଇଛନ୍ତି, ସବୁଦିନ ପାଇଁ ସମସ୍ତେ ମନେ ରଖିବେ।
Professor Ajay Kumar Behera, School of Chemistry, Sambalpur. ତ୍ୟାଗ ବାସ୍ତବରେ ଯେଉଁ ତ୍ୟାଗ କରିଛନ୍ତି, ସେଟା ଅତୁଳନୀୟ, ଅବର୍ଣ୍ଣନୀୟ। ଏବଂ ଏଇ ଯେଉଁ ଗରିବ ଲୋକଙ୍କୁ ବର୍ତ୍ତମାନ ଫୁଡ଼ିଂ ପ୍ରଦାନ କରାଗଲା, ସେଟା ବାସ୍ତବିକ ପ୍ରଶଂସା ଯୋଗ୍ୟ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବେନ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।